ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ଭଲରେ ଥିବେ। ଆଉ ବର୍ତ୍ତମାନ ମୋ ବ୍ଲଗ୍କୁ ଆରମ୍ଭ କରିବାକୁ ଯାଉଛି। ବର୍ତ୍ତମାନ ବାଜିଲାଣି 3ଟା 35, 36 କେତେ ହେଇଥିବ, 3ଟା, 3:30 ପରେ। ତ ଏବେ ଟିକେ ନାକୁ ଖାଇସାରିକି ମଣିଷ ରେଷ୍ଟ ନେଇଥିଲା, ଟିକିଏ ରେଷ୍ଟ ନେଇଥିଲା, ଟିକିଏ ରେଷ୍ଟ। କିନ୍ତୁ ଦିଅର ଭାଉଜ ମିଶିକି ମୋତେ ଶୁଆଇ ଦେଲେ ନାହିଁ। ଡାକି ଆଗ ଆଗ ଦିଅର ଉଠେଇବାକୁ ଚେଷ୍ଟା କଲେ, ମୁଁ ଉଠିଲିନି। ତାପରେ ଭାଉଜ ଫୋନ୍ କରିକି ଉଠେଇକି ନେଇ ଆସିଲେ। କାମ କରିବାକୁ କାମ, ବିଚରା ଲୋକଟି, ମୁଁ କେତେ କାମ ଧନ୍ଦା ସାରିକି ଶୋଇଥିଲି, ମୋ ଖୁସି ବରଦାସ୍ତ କରିପାରୁନାହାନ୍ତି ଏମାନେ ଦୁଇ ଜଣ। ଏମାନେ ଦୁଇ ଜଣ ଲାଗି ପଡ଼ିକି ମୋ ଖୁସିକି ଉପରେ ନଜର ପକେଇକି ମୋତେ ଆଣିକି କାମ କରାଉଛନ୍ତି। ତ ସବୁ ସବୁ କଥା ପଛରେ, ତ ମୋ କାମ କ'ଣ ପାଇଁ କେମିତି ଅବହେଳାରେ ଚାଲିଛି କହୁଛି। ଆଜି ଘରୁ ଆସିବାର ଅଛନ୍ତି ମାଇଁ। ମାଇଁ ଆଜି ଯିବେ ଘରକୁ, ଘରେ ଥିଲେ ନା, ତ ଯିବା ବାଟରେ ଆସିକି ବୁଲି ଦେଇକି ଯିବେ ଆମ ଘରେ ଟିକେ। ସେଥିପାଇଁକି ଏଇ ଉପରଓଳିକି ଆସିକି ଯିବେ। ତ ଉପରଓଳି ଏଠିକି ଟିକେ ଆସିବେ, ଟିକେ ଟିକେ ତାଙ୍କୁ ବୁଲିକି ତାପରେ ଘରକୁ ପଳେଇବେ। ସେଥିପାଇଁକି ମୋତେ ମାନେ ଉଠେଇକି ହଇରାଣ କରାଉଛନ୍ତି। ସୋ ହଉ, ହଇରାଣ କରାନ୍ତୁ କରାନ୍ତୁ, ମୁଁ ଯେତେବେଳେ କରିବି ସେତେବେଳେ ଜାଣିବେ। ଖଟଉଛନ୍ତି ଏଇଠି ବସିକି। ସୋ ଚାଲ, କାମଧନ୍ଦା କରିବା। ସେମାନେ ଆସିଲେ ତାଙ୍କ ପାଇଁକି ଭୋଜନର ତୟାରୀରେ ଲାଗିବା। ତ ଆଇଟମ୍ ଆଜି ଅଛି ପୁରୀ ଆଉ ସବୁ ପରିବା ପକେଇକି ଛଙ୍କା ତରକାରୀ। ସେଥିପାଇଁ କି ପରିବା ପକେଇ ଭାଜିବାକୁ କିଛି ପରିବା ଥୁଆ ହେଇଛି। ଆଉ ଏଠି ବସିଯାଇଛି ଚା, ଆଉ ଏଠି ବସିଯାଇଛନ୍ତି ନାନୀ। ଆମକୁ ନିଦ ନାହିଁ କି ଆମେ କାହାକୁ ଶୁଆଇ ଦଉନୁ। ମୁଁ ପୁରା କେଡ଼େ ଜୋର ଶୋଇଥିଲି ନା, କାଶ ଉଠି ଯାଇଥିଲା ମୋ ଦିପଟାରେ ଏଡ଼େ ଜୋର ଶୋଇକି। ହୁଁ, ମୋତେ କହିଥିଲେ ମୁଁ ଶୋଇପଡ଼ିଲେ ମୋତେ ଉଠେଇବୁ। ଆଁ, ମୁଁ କ'ଣ ଉଠେଇବି? ମୋତେ ଉଠେଇକି ଧରିକି ଆସିଲେଣି। ହୁଁ, ହଁ, ସେଇଟା ଠିକ୍ କଥା, ସରିଗଲା ପରେ ଚିନ୍ତା। ତ ଜଲ୍ଦି ଜଲ୍ଦି କାମରେ ଲାଗି ପଡ଼ି ସାରିଦେବା ଆଉ ତାପରେ କଥା ହେବା, ଚାଲ। ସୋ ପରିବାପତ୍ର କଟାକଟି ଭିତରେ ଚାହା ବି ହେଇଗଲା ରେଡ଼ି। ସୋ ଯିବା ଚାହା ପିଇବା। हम चाय पिएंगे, हम तो चाय पिएंगे। ଏଇ ଗୀତ ଗାନା ଉପରେ ଆଗ ଟିକେ ଡ୍ୟାନ୍ସ ସରିଗଲା, ତାପରେ ପିଆ ପିଇ ଆରମ୍ଭ ହେବ। ଓ କାମଧନ୍ଦା ଚାଲିଥିବ, ତା ଭିତରେ ଟିକେ ନାକୁ ଚା ପାଣି ହେଇଯାଉ, ସେଇଥିପାଇଁ କି ଭାବିକି ଆମେ ନେଇକି ଆସିଲୁ ଚାହା। ତାପରେ ପରିବା ଅଧା ସବୁ ଯାକ କଟା ହେଇଯାଇଛି, ଅଧା ଭଜା ହେଇକି ଅଧାକୁ କରେଇରେ ପଡ଼ିଛି, ତାକୁ ସିମ୍ କରିଦେଇକି ଆସୁଛୁ। ତ ଚା ପିଇଦେବା ଜଲ୍ଦି ଜଲ୍ଦି, ନହେଲେ ପରିବା ପଡ଼ିଯିବ। ପିଇ ସାରିଲା ପରେ ତାପରେ ଯିବା ପରିବା ପାଇଁ ଭଜାଭୁଜି କରିବା, ମାନେ ପରିବା ଭଜାଭୁଜି କରିବା। କାମଧନ୍ଦା ଭିତରେ ଏବେ ଇଚ୍ଛା ହେଲା ଟିକେ ଚା ପିଇବାକୁ। ତ ଚା ତ ବସିଥିଲା, ସେଥିପାଇଁ କି ତାକୁ ସିମ୍ କରିଦେଇକି ପରିବାପତ୍ର କଟାକଟି ଭଜାଭୁଜି ଚାଲିଲା। ତାପରେ ପରିବାକୁ ଅଧା ପରିବା କଟା ପରେ ସିମ୍ କରିଦେଇକି, କ'ଣଟା ତୁମ ଘରକୁ ଅରିଜିନାଲ୍ ଆସୁଛି, ଡୁପ୍ଲିକେଟ୍ ବିସ୍କୁଟ?
ଡୁପ୍ଲିକେଟ୍ ବିସ୍କୁଟ ଗୁଡ଼ାକ। Duplicate biscuit, duplicate.
ତ ତାପରେ ଆସିକି ଆମେ ଚା ପିଇବୁ। କଥା କରି ଦେଉନାହାନ୍ତି, ଡିଷ୍ଟର୍ବ କରିଦେଉଛନ୍ତି। ମୁଁ କ'ଣ କହୁଥିଲି ମୁଁ ନିଜେ ଭୁଲିଗଲି। ଚା ପିଇବୁ। ସ୍ତ୍ରୀ ଲୋକଙ୍କର ପାଟି କେବେ ବି ବନ୍ଦ ହୁଏନି, ଏଇ କଥା ଯେଉଁ ମହାପୁରୁଷ ଜଣ କହିଛନ୍ତି ସେଟା କେବେ ମିଛ ନୁହଁ। ଶୁଣନ୍ତୁ, ତାପରେ ପଇସା ଦେଇ ଜିନିଷ ଖାଇବା।
ଫ୍ରି ଜିନିଷ ଟେଷ୍ଟ ଅଲଗା ନା।
ହଁ, ଫ୍ରି ଜିନିଷଟା ଟିକେ ବେଶୀ ଟେଷ୍ଟ ଲାଗେ ନା। ଖାସ କରି ଆମ ହାଉସ୍ ୱାଇଫ୍ ମାନଙ୍କୁ ଫ୍ରି ଜିନିଷଟା ଟିକେ ବହୁତ ପ୍ୟାର। ଫ୍ରି ଜିନିଷ କହିବାର ଅର୍ଥ ଏଇଆ ଥିଲା ଯେ ଆମର ଯେଉଁ ଘରକୁ ଯେଉଁ ଭିଟା ମ୍ୟାରି ବିସ୍କୁଟ୍ ଆସିଛି, ତା ସାଇଡ଼୍ରେ ଏଇ ଯେଉଁ କୁନି କୁନି ଟୁଇଁ ଟୁଇଁ ବିସ୍କୁଟ୍ ଅଛି, ସେଇଆକୁ ମୁଁ ନେଇଯାଇଥିଲି ଆମ ଚାହା ସାଙ୍ଗରେ ଖାଇବାକୁ, ଯେଉଁଟାକି ନାନୀକି ଜମା ବି ଭଲ ଲାଗିଲାନି। ଆଉ ମୋତେ ଆରାରୁଟ୍ ଥିନ୍ ବିସ୍କୁଟ୍ ବହୁତ ଭଲ ଲାଗିଲା, ଯିଏକି ବହୁତ ପତଳା ହେଇଯାଇଛି ଯେଉଁ କ'ଣ ଡାଇଟିଂ କରିକି। ତ ଡହରା ଗପ ଭିତରେ ତ ଚା ପିଇବା ସରିଗଲା, ମାନେ ପିଆ ହେଇଗଲା। ଏବେ ଆସିଗଲୁ କାମକୁ, କର୍ମସ୍ଥଳୀକୁ। ଆଉ ତରକାରୀ ସରିଗଲାଣି, ଏପଟେ ବସିଛି, ଖାଲି ଅଳ୍ପ କିଛି ସିଝିବାର ଅଛି। ଆଉ ବର୍ତ୍ତମାନ ହେଲା ପୁରୀ ଟାଇମ୍, କାରଣ ନନା ହେରିକା ଫୋନ୍ କରିଥିଲେ ଯେ ସେମାନେ ଅଧ ବାଟରେ ଆସି ପହଞ୍ଚିଲେ। ଆଉ ଆମ ଘରଠୁ ଆମ ମୋ ଶାଶୁଘରେ ଆସି ପହଞ୍ଚିବାକୁ ମାତ୍ର 15 ମିନିଟ୍ ଟାଇମ୍ ଲାଗେ, ଯାହାଫଳରେ କି ଆମେ ପୁରୀ ଛଣା ସରିନଥିବ ସେ ଆସି ପହଞ୍ଚିବେ। ସେଇ ଡରରେ ନାନୀ କହିଲେ ଜଲ୍ଦି ଜଲ୍ଦି ପୁରୀ ଛାଣିବା। ଚା ପିଇବା ଅଧାରୁ, ମାନେ ଅଧାରୁ ନାହିଁ, ପିଇ ସାରିକି ଉଠିକି ଆସି ସାଙ୍ଗେ ସାଙ୍ଗେ ପୁରୀ ଛାଣିବାରେ ବସିଯାଇଛୁ।
କହୁଥିଲି ନା ପୁରୀ ଛଣା ଅଧା ହେଇନଥିବ ଆଉ ଆସିକି ପହଞ୍ଚିଯିବେ, ତ ସେଇଆ ହିଁ ହେଲା। ପୁରୀ ଛଣା ଅଧା ହେଇନି, ଆସିକି ପହଞ୍ଚି ଯାଇଛନ୍ତି ନନା ବୋଉ ହେରିକା, ମାନେ ଅଧା ଅଧି ହେଇଯାଇଛି। ତ ସେ ତା ଭିତରେ ଏପଟ ସାଇଡ଼୍ରେ ବସେଇ ଦେଇଛି ଚାହା ଆଉ ପୁରୀ ଛାଣୁଛି। ତ ପୁରୀ ଆଉ ଅଳ୍ପ ଦୁଇଟା ଛାଣି ସାରିଲା ଭିତରେ ଚାହା ବି ହେଇଯିବ। ତାପରେ ନେଇକି ସେମାନଙ୍କୁ ସବୁ ସର୍ଭ କରିଦେବା ଚାହା। ତ ଚାହା ବି ହେଇଗଲାଣି, ଚାଲ ଆଗ ଚାହା ଛାଣି ନେବା, ତାପରେ ସେମାନଙ୍କୁ ଦେଇଦେବା। ଆଉ ବୋଉ ହେରିକା ଆସିଥିଲେ ବୋଧେ, ଆସିକି ସମସ୍ତଙ୍କୁ ଦେଖା କରିକି ଉପରକୁ ପଳେଇଛନ୍ତି, କାରଣ ଝିଅ ତାକୁ ନେଇକି ପଳେଇଛି ଉପରକୁ ଆମ କୁନି ପୁଅକୁ ଦେଖେଇବାକୁ, କାରଣ ସେ ବହୁତ ଏକ୍ସାଇଟେଡ଼ ଥିଲା ତା ଆଈକି ନେଇକି ତା ଭାଇକି ଦେଖେଇବାକୁ। ସେଥିପାଇଁ ଧରିକି ଉପରକୁ ପଳେଇଛି। ଆଉ ମୋତେ ହେଲେ ଚାହା ନେଇକି ଚଢ଼ି ଚଢ଼ି ଉପରକୁ ଯିବାକୁ ପଡ଼ିବ। ଆଉ ଆମ ପାହାଚ ତ କୁହନ୍ତୁନି, ସେ ପୁରୁଣା କାଳିଆ ପାହାଚ, ଯାହାକୁ କି ହାତେ ହାତେ ଉଞ୍ଚା। ଆଉ ତାକୁ ଚଢ଼ିଲା ବେଳକୁ, ପାହାଡ଼ ଚଢ଼ା ତ ମଣିଷ ଆରାମସେ ଶିଖିଯିବ। ସେଇ ସିଡ଼ିକୁ ଯଦି ଦୁଇଥର ତୁମେ ଚଢ଼ିଗଲ ଦିନରେ, ତାହେଲେ କୁହନି ଅବସ୍ଥା ଢିଲା। ଆଉ ମୁଁ ସେଇ ସିଡ଼ିକି ବୋଧେ ଦିନରେ 8ରୁ 10 ଥର ଚଢ଼ୁଛି ଆଉ 8ରୁ 10 ଥର ଓହ୍ଲାଉଛି, ଯାହାଫଳରେ କି ଗୋଡ଼ର ବ୍ୟାଣ୍ଡ ବାଜିଯାଉଛି। ତ କଥାବାର୍ତ୍ତା ଭିତରେ ଚାଲ ଚାହା ଦେଇଦେବା। ଏଠି ନନା ଆଉ ଅଙ୍କଲ ବସିଛନ୍ତି, ତାଙ୍କୁ ଚାହା ଦେଇଦିଏ, ତାପରେ ଉପରକୁ ଧରିକି ଯିବି। ଆଉ ତ କିଛି ଚାରା ନାହିଁ ମୋ ପାଖରେ, କାରଣ ଝିଅ ଧରିକି ପଳେଇଛି ଉପରକୁ ନେଇକି। ତ ଚାଲ ଯିବା ଉପରକୁ। ଆସି ପହଞ୍ଚିଗଲି। ଆଉ କୁଆଡ଼େ ଗଲେ ବୋଉ ହେରିକା? ତ କୁନି ପୁଅକୁ ଦେଖା କରିସାରିକି ତାପରେ ନେଇଯାଇଛି ରୁମ୍କୁ। କ'ଣ ସବୁ ଦେଖେଇବ, ତାର କେତେ ସବୁ ପ୍ଲାନିଂ ଆଇଡ଼ିଆ ସବୁ ବାକି ଅଛି ନା ସବୁ ଦେଖେଇବାରେ, ତ ଧରିକି ଯାଇଛି ଭାରି। ଆଉ ଆମେ ବି ଚାହା ଧରିକି ତାଙ୍କମାନଙ୍କ ପଛେ ପଛେ ଯାଇକି ପହଞ୍ଚିବା। ଆଉ ବାବରେ ବସିକି ଜଲେପି ଖାଉଛି, ତା ଆଈ ନେଇକି ଆସିଥିଲା ନା ଜଲେପି, ତ ବସିକି ଜଲେପି ଖାଉଛି ଆଉ ଏନ୍ଜୟ କରୁଛି ଆଉ ଆଈମାନଙ୍କ ମଝିରେ। ଆଉ
ଇଏ ଏଇଟା କୋଉଠୁ ଆଣିଲ?
ଏଇଟା ଅନଲାଇନ୍ ମଗେଇ ଦେଇଥିଲି।
ଅନଲାଇନ୍, ହଁ, ଅନଲାଇନ୍।
ଫ୍ଲିପକାର୍ଟରେ।
ତମ୍ବା ଲାଗେ।
ଆସୁନ ଭିତରକୁ। ତ ଚାହା ଫାହା ପିଇ ସାରିଲା ପରେ ଆମେ ମା, ଝିଅ, ମାଇଁ, ଭାଣିଜୀ ବସିକି କିଛି ସମୟ ଗପସପରେ ଲାଗିଗଲୁ, କାରଣ ମାଇଁ ଏଥର ଫାର୍ଷ୍ଟ ଟାଇମ୍ ଆସିଥିଲେ ଘରକୁ, ଆ ପୂର୍ବରୁ କେବେ ବି ଆସିନଥିଲେ। ଆଉ ଏଇଟା ଥିଲା ତାଙ୍କର ଫାର୍ଷ୍ଟ ଟାଇମ୍। ସୋ ଗପସପ ଭିତରେ ନାନୀ ଯାଇକି ଡାକିଲେ, କହିଲେ ଚାଲ ଖିଆପିଆ କରିବା, ଆଉ କ'ଣ ଏମିତି ଯେଉଁ ବସିଥିବ କି, ସନ୍ଧ୍ୟା ହେଇଗଲାଣି ନା, ମାଇଁ ଯିବେ ବହୁତ ବାଟ। ତ ଖିଆପିଆ କରିଦେଲା ପରେ ତାପରେ ବସି ଯେତେ ସମୟ ବସିକି ଗପିବେ କି ଯାଏ ଆସନା, କାରଣ ତରତର ହେଇକି ବାହାରିବେ ଯିବାକୁ। ସେଥିପାଇଁକି ଆଗ ଖିଆପିଆ କରିଦେଇକି ତାପରେ ଗପସପ।
ସେତିକି ସେତିକି, ତମେ ଖା, ତମେ ଖାଅ।
ହଁ, ଗପ ସରିଲା, ଚାଲ ବସି ଖାଇବ। ରାଗ ହେଇଛି କ'ଣ? ନାଇଁ, ରାଗ ହେଇନି। ମୁଁ ବା ଯେଉଁ ନାନୀ ବି ଜାଣିଛନ୍ତି ତ ମାଇଁ ବି ଖାଇବି ବୋଲି। ମୁଁ ରାଗ କମ୍ କରୁଛନ୍ତି, ଆମର ଯେତିକି ରାଗ ହୁଏ ତାଠୁ କମ୍। ତ ଗପି ସପିକି ଖିଆପିଆ ସାରିଲା ବେଳକୁ ଅଲମୋଷ୍ଟ ସନ୍ଧ୍ୟା ହେଇ ଆସିଥିଲା। ଆଉ ସେତେବେଳକୁ ପୁରା ତରବର ଦୁଇ ଜଣ ଯାକ ଯିବା ପାଇଁକି, ମାନେ ତିନି ଜଣ ଯାକ, ସରି, ଦୁଇ ଜଣ ଯାକ କହିଦେଲି, ତିନି ଜଣ ଯାକ ଯିବା ପାଇଁକି ପୁରା ତରବର। ଆଉ ସେତେବେଳକୁ ବର୍ଷା ବି ଉଠେଇ ଆସିଲାଣି, କେଉଁ ମୁହୂର୍ତ୍ତରେ ହେଇଯିବ ଠିକ୍ ନାହିଁ। କିନ୍ତୁ ବର୍ଷା ହେବା ସାଙ୍ଗରେ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଯାହେତୁ ଏତେ ବାଟ ଯିବେ, ପାଗ ଭଲ ରହିଲେ ତ ଭଲ। ସେଇ ହିସାବରେ ଆମେ କହୁଛୁ ଜଲ୍ଦି ଯାଅ ଯାଅ, କିନ୍ତୁ ସେମାନେ ଭିତରକୁ ଆସିଲେନି କ'ଣ ପାଇଁ କେଜାଣି। କିନ୍ତୁ ଯାହାହେଲେ ବି ସ୍ତ୍ରୀ ଲୋକ ନା, ସ୍ତ୍ରୀ ଲୋକଙ୍କ କଥା କେଉଁ ସହଜରେ ସରିବ? ସେଇଆ ନାନୀ ଏଠି କହୁଛନ୍ତି।
हम दोनों ना बाहर आधे घंटे से उन्हें टाटा बाय बाय बोलने के लिए वेट कर रहे हैं। गीता, मैं कहली हम दोनों आधे घंटे से बाहर उनको टाटा बाय बाय बोलने के लिए इंतजार कर रहे हैं, लेकिन
ସବୁ ନାତି ନାତୁଣୀକି ବାଣ୍ଟି ବୁଣ୍ଟିକି ଦବ।
ଛାଡ଼ିଦେ, ମୁଁ ହ୍ୱାଟ୍ସଆପ୍ଟା ଖୋଲିଦେବି ହେଲା। ମୁଁ ହ୍ୱାଟ୍ସଆପ୍ଟା ଦେଖୁଛି କ'ଣ ହେଇଛି ଆଉ।
ସବୁ ନାତି ନାତୁଣୀକି ବାଣ୍ଟି ବୁଣ୍ଟିକି ଦବ। ଖୁସିରେ ଅଛନ୍ତି ଆଜି ପର୍ଯ୍ୟନ୍ତ।
ବଡ଼ ବିପଦ ପଡ଼ିଲା।
ତ ସେମାନେ ସେପଟୁ ଚାଲି ଚାଲି ଆସିଲା ବେଳକୁ ମୁଁ ଏପଟେ ଫୁଲି ଫଟୋଗ୍ରାଫର ହେଇକି ଠିଆ ହେଇଯାଇଛି ତାଙ୍କମାନଙ୍କର ଭିଡ଼ିଓ ସୁଟ୍ କରିବା ପାଇଁକି। ତ ସେଇସବୁ ସୁଟ୍ ସାଟ୍ ଭିତରେ ସେମାନେ ବି ଚାଲିଲେ।
ଆଉ ତାଙ୍କମାନଙ୍କୁ ବାଟେଇବାକୁ ମୁଁ, ନାନୀ, ସାନ ବୋଉ ତ ପୁରା ଚାଲିଛନ୍ତି ଆଗେ ଆଗେ, ତାଙ୍କ ସାଙ୍ଗରେ ପୁରା ଗାଡ଼ି ଯାଏଁ ବୋଲି, କାରଣ ଅନ୍ଧାର ହେଇ ଆସିଲାଣି ନା, ଜମା ଫର୍ଚା ଦିଶୁନି। ଟିକେ ନାକୁ ଲାଇଟ୍ ବଢ଼େଇଲା ପରେ, ଟିକେ ନାକୁ ଫ୍ଲାସ୍ ଅନ୍ କଲା ପରେ ଟିକେ ନାକୁ ଫର୍ଚା ଦିଶିଲା ସେ ଯାଏଁ ବୋଲି। ସୋ ସେମାନେ ଗଲେ। ତ ଏଥିସହିତ ଭିଡ଼ିଓକୁ ବି ଆମେ ଏଇଠି ଏଣ୍ଡ କରିଦେବା। କିନ୍ତୁ ଆପଣମାନଙ୍କୁ ବ୍ଲଗ୍ଟି ଆଜିର କେମିତି ଲାଗିଲା, ସେଇଟା କମେଣ୍ଟ ବକ୍ସରେ ଜଣାଇବେ। ଆଉ ଭଲ ଲାଗିଥିଲେ କ'ଣ କରିବେ? ଭଲ ଲାଗିଥିଲେ ଲାଇକ୍ କରିନେବେ, ସେୟାର କରିନେବେ। ଆଉ ଯେଉଁମାନେ ସବୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିକି ସେଠି ଥିବା ବେଲ୍ ଆଇକନ୍ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍କୁ ବି ଆକ୍ଟିଭ୍ କରିନେବେ, ଯାହାଫଳରେ କି ମୋ ଭିଡ଼ିଓର ଫୁଲ୍ ଅପଡ଼େଟ୍ ଆପଣମାନଙ୍କୁ ମିଳିପାରିବ। ଓକେ, ବାଏ, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ବାଏ।